ଦୋକାନ ସ୍ଥାନାନ୍ତରଣ ଆମର ଦାବି।
ମ ରାମପୁର ସର୍ବସାଧାରଣଙ୍କ ତରଫରୁ ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା ମ ରାମପୁରଠାରେ ନୂତନ ଭାବେ ଆଇନକୁ ଉଲ୍ଲଂଘନ କରି ଖୋଲାଯାଇଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ପ୍ରତିବାଦ ଓ ସ୍ଥାନାନ୍ତର ଦାବି ନେଇ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଚାରୋଗୋଟି ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଲୋକେ ରାସ୍ତା ରୋକ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଗ୍ରାମାଞ୍ଚଳରେ ରାଜପଥ ପାର୍ଶ୍ୱରୁ ମଦ ବିକ୍ରି କାଉଣ୍ଟର 200 ମିଟର ଅଧିକ ହେବା କଥା। କିନ୍ତୁ ଏହି ମଦ ଦୋକାନ ରାଜ୍ୟ ରାଜପଥରୁ 50ରୁ 70 ମିଟର ଭିତରେ ରହିଥିଲେ ମଧ୍ୟ ରାସ୍ତାକୁ ଚଞ୍ଚକତା କରି ବୁଲେଇ ବଙ୍କେଇ 220 ମିଟର ବୋଲି ଲୋକଙ୍କୁ ଭ୍ରମିତ କରାଯାଇଛି। ଯେଉଁ ଜାଗାରେ ଖୋଲାଯାଇଛି, ସେହି ସ୍ଥାନରେ ଖଣି ବିଭାଗ, ରାଜସ୍ୱ, ନିବନ୍ଧନ, ଅବକାରୀ ବିଭାଗ ଆଦି ନୀତି ନିୟମକୁ ଭାଙ୍ଗି ଖୋଲା ଚ୍ୟାଲେଞ୍ଜ କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କଠାରୁ ଏନ୍ଓସି ପ୍ରମାଣପତ୍ର ଅଣାଯାଇ ନାହିଁ। ଆହୁରି ପୁଣି ରାଜପଥଠାରୁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଥିବାରୁ ଆଜି ସକାଳ 9 ଘଣ୍ଟାଠାରୁ ରାୟପୁରଠାରୁ ଗୋପାଳପୁର ଯାଇଥିବା ଜାତୀୟ ରାଜପଥ 59କୁ ଅବରୋଧ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ହାଲୁକା ଓ ଭାରୀ ଯାନ ଅଟକି ରହିଛି। ରାସ୍ତାରେ ଯାଉଥିବା ସ୍କୁଲ ଛାତ୍ରଛାତ୍ରୀ ଆଦି ମଦ୍ୟପ ଦ୍ୱାରା ପ୍ରଭାବିତ ହେବା ଘଟଣାକୁ ନେଇ ଅସନ୍ତୋଷ ବଢ଼ିବା ସହିତ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଉକ୍ତ ଆନ୍ଦୋଳନରେ ସମିତି ସଭ୍ୟ ଯଜ୍ଞସେନ ପଣ୍ଡା, ଖ୍ରୀଷ୍ଟଦତ୍ତ ରାଉତ, ଦେବଦତ୍ତ ପ୍ରହରାଜ, ପ୍ରଶାନ୍ତ ତ୍ରିପାଠୀ, ମୋହନ ମନହିରା, ନିର୍ମଳ ମହାଖୁଡ଼, ଯୋଗେନ୍ଦ୍ର ନାଗ, ରମେଶ ମାଝୀ ପ୍ରମୁଖ ଶତାଧିକ ଲୋକ ରାସ୍ତା ରୋକ କରିଛନ୍ତି। ଘଟଣା ସ୍ଥାନରେ ଅତିରିକ୍ତ ତହସିଲଦାର ଶମ୍ଭୁଭୂଷଣ ନାୟକ, ମ ରାମପୁର ଅବକାରୀ OIC Ajit Kumar Nayak, police ASI Ajit Benia ପ୍ରମୁଖ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଉକ୍ତ ବିଦେଶୀ ମଦ ଦୋକାନ ସ୍ଥାନାନ୍ତରିତ ତଥା ବେଆଇନ କାର୍ଯ୍ୟରେ ଯେଉଁ ଅଫିସରମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିବ ବୋଲି ଆନ୍ଦୋଳନକାରୀମାନେ ସ୍ପଷ୍ଟ ଭାବେ କହିଛନ୍ତି। ଉପସ୍ଥିତ ଅଧିକାରୀମାନେ ବିକଳ୍ପ ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଯଜ୍ଞସେନ ପଣ୍ଡା। ଦେଖନ୍ତୁ, ଆମେ କଲେକ୍ଟରଙ୍କୁ ଜଣାଇଥିଲୁ ଯେ ମଦ ଦୋକାନଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ 250 ମିଟରରୁ ବାହାରେ ରହିବା କଥା NH 59ରୁ। ତ ସେମାନେ ବର୍ତ୍ତମାନ 60 ମିଟର ଦୂରରେ ରଖିଛନ୍ତି ଏବଂ ରାସ୍ତାକୁ ବଙ୍କେଇ ଟଙ୍କେଇ ସେ ଦୋକାନ ପାଖକୁ ନେଇଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିଛୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ବି ଅଭିଯୋଗ କରିଛୁ, ଆମର ଏଠାର ଏକ୍ସାଇଜ୍ ଏସ୍ଆଇକୁ ବି ଜଣେଇଛୁ, ଆମେ ତହସିଲଦାର ମ୍ୟାଡ଼ାମକୁ ବି ଜଣେଇଛୁ। ହେଲେ ସେମାନେ କାହାର ବଳିଆରେ ବଳିଆନ ହେଇକିରି ଏ ଦୋକାନକୁ ଏଇ ପାଖରେ ଏକା ଖୋଲିକିରି ରାସ୍ତା କଡ଼ରେ ଲୋକମାନେ ମଦ ପିଉଛନ୍ତି, ଯାହାଫଳରେ ପୁରୁଣା ଦିନ ଗୁଡ଼ିକରେ ଆକ୍ସିଡେଣ୍ଟ ହେଇଛି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆମର ଡିମାଣ୍ଡ ପୂରଣ ହୋଇନି। ସେଥିପାଇଁ ଶେଷରେ ଆମେ ରାଜା NH 50, ଯଦି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେବେ ନାହିଁ, ଆଗାମୀ ଦିନରେ ଆଉ ଜୋରଦାର ଆନ୍ଦୋଳନ କରିବୁ। ସରକାରଙ୍କୁ ଆମେ କହୁଛୁ ଯେ ରାସ୍ତାର ଆମର ଯଦି ସେ କହିବେ 220 ମିଟର ଦୂରକୁ ଯଦି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ଯଦି ତାକୁ ପଛକୁ କରିନେବେ, ତାହେଲେ ଆମେ ରାସ୍ତା ଛାଡ଼ିଦେବୁ। ସରକାରକୁ ଆମେ ଦାବି କରୁଛୁ, ସେମାନେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ରାସ୍ତାକୁ ଦୂର ରଖନ୍ତୁ।
ମୋ ନାଁ ହେଉଛି ଖ୍ରୀଷ୍ଟଦତ୍ତ ରାଉତ, ମୋହନଗିରି ମଣ୍ଡଳର ସଭାପତି ଅଛି ଆମର। କିନ୍ତୁ ମୁଇଁ ଏଇଟା ଆଜି ଯେଉଁ ଷ୍ଟ୍ରାଇକ୍ରେ ମୁଁ ଅଛି, ସ୍ଥାନୀୟ ଲୋକ ହିସାବରେ ଆସିଛି, ମୁଁ କୌଣସି ଦଳୀୟ ହିସାବରେ ଆସିନି, ନିଜସ୍ୱ ହିସାବରେ ଆସିଛି। ଯେ ଦେଖନ୍ତୁ, ଆପଣଙ୍କର ସରକାର ଗାଇଡ଼ଲାଇନ୍ କରିଛନ୍ତି 220 ମିଟର ଦୂରରେ ମଦ ଦୋକାନ ରହିବାର କଥା। ଏଇଟା ଆପଣଙ୍କର ଏଠି ଆପଣଙ୍କର ଘର ଦ୍ୱାର ପାଖରେ ପାଖରେ ଅଛି। ଏ ରାସ୍ତାରେ ବହୁତ ଝିଅ ବୋହୂ ବି ଯାଆସ କରୁଛନ୍ତି। ଆପଣଙ୍କର ରାମପୁରରେ ସବୁ ପ୍ରକାର କାମ ରହୁଛି। କିନ୍ତୁ ଆମେ ଯେହେତୁ ଘର ତିଆରି ହେଲା, ଆମେ ଯେତେବେଳେ ମଦ ଦୋକାନ ଖୋଲା ହେଲା, ଆମେ ଏକ୍ସାଇଜ୍ ଅଫିସକୁ କହିଲୁ, କଲେକ୍ଟର ପାଖକୁ ଗଲୁ, ଆମେ ବିଭିନ୍ନ ପ୍ରକାର ଦାବି କଲୁ। ଏଠି ଇନକ୍ୱାରି ବି ସେମାନେ ଯେନ୍ କହୁଛନ୍ତି, ମାସେ ତଳେ ଇନକ୍ୱାରିରେ ଆସିଲେ, କିନ୍ତୁ ସେମାନେ ଆମର କଥାକୁ ଗୁରୁତ୍ୱ ଦେଲେନି। ତାର କାରଣ ହେଲା, ଦେଖନ୍ତୁ, ସେମାନେ ଦୂରରେ କରିଦେଲେ। ଆମେ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ଦୋକାନ ଯେହେତୁ, ଆମେ କୌଣସି ପ୍ରକାର ଅଭିଯୋଗ ନାହିଁ କିମ୍ବା ଆପତ୍ତି ମଧ୍ୟ ନାହିଁ କିମ୍ବା କୌଣସି ଆକ୍ରୋଶମୂଳକ ଭାବରେ ମଧ୍ୟ ଆମେ କରୁନା। କିନ୍ତୁ ଆମେ ଏଇଟା କହିବା ଲାଗି ଚାହୁଁ, ସେ ଦୋକାନକୁ ଯଦି ସେମାନେ ଟିକେ ଦୂରିଆ 220 ମିଟର ସେମାନେ ତାର କ୍ରାଇଟେରିଆ ଫିଲ୍ଅପ୍ କରିକିରି ରାସ୍ତା ଯାହା ଆମର ଲାଇନ୍ ଗାଇଡ଼ଲାଇନ୍ ଅଛି, ଯଦି କିଛି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଯଦି ନିଆଯାଉଛି, ବିଡ଼ିଓଙ୍କ ନାଁରେ ହେବ ରାସ୍ତା, ରାସ୍ତା ହେଇକରି ଯଦି ସେମାନେ କରିବେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଏୟାରରେ ଆପଣଙ୍କର ଯଦି ମେଜରମେଣ୍ଟ କରିବେ, ଆପଣଙ୍କର ଯଦି ଚେକ୍ କରିବେ, ସେଟା 60 ମିଟରରୁ 70 ମିଟର, 80 ମିଟର ଭିତରେ ହିଁ ହେବ। ସେଟା 220 ମିଟରରେ ଯଦି 200 ବି ଫିଲ୍ଅପ୍ କରୁଥିଲେ, ଆମେ କମ୍ ସେ କମ୍ ନାଇଁ ଠିକ୍ ଅଛି ବୋଲି ଆମେ ଭାବି ନେଇଥାନ୍ତୁ। କିନ୍ତୁ ସେଟା ଫିଲ୍ଅପ୍ କରୁନାହିଁ। ସେମାନେ କେଉଁ ଉଦ୍ଦେଶ୍ୟରେ ସାମାନ୍ୟ ଗୋଟେ ଜିନିଷକୁ, ଗୋଟେ ଦୋକାନକୁ ସେମାନେ ସପୋର୍ଟ କରିକରି ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି, ଆମେ ବୁଝିପାରୁନୁ। ଏଣୁକରି ଜନସାଧାରଣଙ୍କର ଆକ୍ରୋଶକୁ ଆଖି ଆଗରେ ରଖିକରି ଆମେ ସ୍ଥାନୀୟ ଯେତେବେଳେ ନେତୃତ୍ୱ ନେଉଛୁ, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ନେଇକରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏ ଷ୍ଟ୍ରାଇକ୍ରେ ଆଜି ଓହ୍ଲେଇଛୁ ବାଧ୍ୟ ହେଇକି। ଷ୍ଟ୍ରାଇକ୍ ଆମେ ଆଜି ତ ଆମେ ରଖିଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ରଖିଛୁ। କିନ୍ତୁ ଯଦି ଏଟା ଯଦି ଆମର କୌଣସି ପ୍ରକାର ଗ୍ରହଣ କରାନଯିବ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଆମେ ରାସ୍ତାରେ ବସିବୁ। ଆମର ଆକ୍ରୋଶ ନେଇ କିମ୍ବା ଆମେ ଚାହୁଁନା, କିନ୍ତୁ ଏଇଟା ମଧ୍ୟ ଜନସାଧାରଣଙ୍କ ଆବଶ୍ୟକତା ଅଛି। ଆପଣ ଜାଣୁଥିବେ, ମଦ ପାଣି ପିଇକରି ଏ ଅଞ୍ଚଳରେ ଯେତେ ଡକାୟତ, ଯେତେ ପ୍ରକାର ମର୍ଡ଼ର ବଢ଼ୁଛି, ତା ସତ୍ତ୍ୱେ ସରକାରଙ୍କର ଆଇନ ଅନୁସାରେ ଯଦି ଦୋକାନ ହେଇଛି, ଆମର ଆପତ୍ତି ନାହିଁ, କିନ୍ତୁ ଆଇନକୁ ଫଲୋଅପ୍ କରାଯାଉ, ତା ଆଇନକୁ ମାନିକରି କାର୍ଯ୍ୟକାରୀ କରାଯାଉ, ଏହା ହିଁ ଆମେ ଚାହୁଁଛୁ।
ଅଫିସର ତ ଆମର କିଛି ଆମର ଖାଲି ଆସିଥିଲା ଇନକ୍ୱାରି ପାଇଁ।
ନାଇଁ, ଶୁଣନ୍ତୁ।
ଶୁଣନ୍ତୁ, ଆପଣ ସେମିତି କଲେ ହବନି। ଆମର ଖାଲି ଇନକ୍ୱାରି ପାଇଁ।
ନାଇଁ, ଶୁଣନ୍ତୁ, ମୁଁ ସେ କଥା କହୁନି।
ଭିଜିଟ୍ ପାଇଁ ଆସିଥିଲା।
ମୁଁ ସେ କଥା କହୁନି।
ଫାଇନଟା ସେମାନେ କନଭର୍ଜନ କରିଛନ୍ତି। ଫାଇନ ପ୍ରୋଭିଜନଟା ଯେତେବେଳେ କନଭର୍ଜନ ହେଲା ପରେ ହୁଏ।
ଆଚ୍ଛା, କନଭର୍ଜନ ପୂର୍ବରୁ କିନ୍ତୁ ଆପଣ ନାଇଁ, କନଭର୍ଜନ ପୂର୍ବରୁ ଘର ହେଇପାରିବ ଆପଣ ହିସାବରେ?
ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ଅଛି।
ନାଇଁ, ଆପଣ ହିସାବରେ ଘର ହେଇପାରିବ? କନଭର୍ଜନ ପୂର୍ବରୁ ଆପଣ ଘର ହେଇପାରିବ? ଘର ହେଇପାରିବ, ଫାଇନ୍ ଲାଗିବନି?
ଅଣ୍ଡର ପ୍ରୋସେସ୍ ଅଛି।
ଆଉ ଏଇଟା ଘର କେମିତି ହେଲା ତାହେଲେ? ଦୋକାନ କେମିତି ଖୋଲିଲା ଯଦି କନଭର୍ସନ ଆପଣଙ୍କ ହିସାବରେ ଆପଣ କନଭର୍ଜନ ପ୍ରୋସେସରେ ଅଛି?
ଯେହେତୁ ଏକ୍ସାଇଜ ଡିପାର୍ଟମେଣ୍ଟର କାମ, ସେଟା ଆମର କିଛି
ତାହେଲେ ଆପଣ କରିପାରିବେନି। Thank you.
Ajit Kumar Nayak, OIC. କ'ଣ ମାନେ ସାର୍ ଶୁଣନ୍ତୁ, ବର୍ତ୍ତମାନ ତାର ଇନକ୍ୱାରି ତହସିଲଦାର ମ୍ୟାଡ଼ାମ୍ ଆଉ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଇନକ୍ୱାରି କରିଥିଲେ 14 ତାରିଖରେ। ତା ରିପୋର୍ଟ ବର୍ତ୍ତମାନ ଯାଇଛି, ତାକୁ ଫାଇଲ୍ ବି ସୁପରିଟେଣ୍ଡେଣ୍ଟ ସାର୍ କରିଛନ୍ତି କଲେକ୍ଟରଙ୍କ ପାଖରେ। ରିସେଣ୍ଟ ଅର୍ଡ଼ର ବାହାରିବାର ଅଛି, ତେଣୁ ଆସିଲା ପରେ ଅର୍ଡ଼ର ଯାହା ଜଣାପଡ଼ିବ ସେଟା ତାର ମାନେ ଅଛି ଏବେ।
ନାଇଁ, ଦୀର୍ଘ ଦିନ ହେଲା ଏଟାକୁ ବିରୋଧ କରୁଛନ୍ତି, ତାପରେ ସରକାରଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆସିଛନ୍ତି ଇନକ୍ୱାରି ପାଇଁ, ଯାହା ଗୋଟେ ଅଭିଯୋଗ ହେଲା ପରେ ତ ଇନକ୍ୱାରି କରିବେ ନା। ଇନକ୍ୱାରି କରିକି ତା ରିପୋର୍ଟ ସବମିଟ୍ କରିଛନ୍ତି, ତାପରେ ଆସିକି ଯାହା ଇଏ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।